ଆଜ୍ଞା ଜଣେ ଏଇଟା 50 ଟଙ୍କା ଦେଇଛନ୍।
50 ଟଙ୍କା ଦେଇଛ।
ଆଉ ପ୍ରଶ୍ନ, ଖାଲି ପ୍ରଶ୍ନ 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 ପ୍ରଶ୍ନ।
ଗାଁ ପରେ ପୁଟି ଗାଁ ଗୋ।
ଆମର ଗାଁ ପରେ ପୁଟି ଗାଁ ଗୋ, ଯେନ୍ଟା ପଚରାସୁ ଆମେ ସେ ସେତି ସେ ସେତି ସରେ ତ ନି ନା ଗୋ।
ବାବୁ ଗୋ, ତ ଆଜ୍ଞାଙ୍କର ପ୍ରଶ୍ନ କାଣା ହେଲା ଏଇଟା?
କାଣା ଅଛେ ଗୋ?
ଏଇଟା ତ ମୁଇଁ ଇହାଦେ କହିଛେ, ରିସେଣ୍ଟଲି କହିଛେ।
ହେ ହେ।
ବୋଇଲେ ଏଇଟା ଶିବଙ୍କ ଉପରେ ଜଟ, ଜଟ ଉପରେ ଚନ୍ଦ୍ର, ଇହାଦେ କହି ସାରିଲି ନହେ ପ୍ରଶ୍ନ ଫେର ଥରେ ପଚାରିଛନ୍।
ଏ ମା, ପଚାର ବସିଛି ତ ସେ ଗୋଧା ପିଲାମାନେ ବୁଝଲ ରେ ପିଲେ।
ଯେ କଥା କହିଦେ ସର୍ଟକଟ ମାତ୍ର।
କାଣା ବୁଝଲୁ କହ ବେଲେ।
କ୍ଷୀର ସମୁଦ୍ର ମନ୍ଥନ ସମୟରେ ଶିବ ପେଇଥିଲେ ଏନ୍ତା କହିଥିଲେ।
ହଁ, ସେଟା କହିସାରିଛନ୍, ୟୁଟ୍ୟୁବ ବାଲେ ବି ଆସିଛନ୍, ସେ ପ୍ରଶ୍ନ ଉତ୍ତର ଛାଡ଼ବେ ଏଖନ, ସେଟା ଦେଖି ପକାବେ। ତାପରେ 2 ନମ୍ବର ପ୍ରଶ୍ନ ଅଛି।
ଦୁଇ ନମ୍ବରଟା କାଣା ଅଛେ ଗୋ?
କଷ୍ଟ କଲେ କୃଷ୍ଣ ମିଲେ, କାଣା କଲେ ରାଧା ମିଲେ?
କୃଷ୍ଣ ମିଳେ। ହଁ ହଁ। ଏ ମା, ଦୁକାନ କେ ଯିବୁ, 2 ଟଙ୍କା ଦେବୁ, 4ଟା ଭାଇ ହାତେ ମିଲବା।
ତମେ ବଢିଆ ଜାଣିଛ ସଖା।
ହେଇ, ମକେ 10 ଟଙ୍କା ଦେ, 20 ଟଙ୍କା ଧାର ଦେବି ଆଠନିଆ।
ଆମେ ଇ ସାରା ସଂସାରେ କଳିଯୁଗରେ ହରିନାମକେ ଗାନ କଲେ, ଆଶ୍ରିତ କଲେ ଆମକୁ କାଣା ଲାଭ ହେସି ଜାଣିଛ କି ପିଲା?
ହେସି। ଏ ମା, ମୁଇଁ କେହି ଜାନେ ଗୋ ମା, ନର ଲୋକ।
ତ ଇ ସଭା ମଧ୍ୟରେ ବୁଝେଇକରି କହମା।
ହଁ।
କଷ୍ଟ କଲେ କୃଷ୍ଣ ମିଲେ, କାଣା କଲେ ରାଧା ମିଲେ।
ରାଧା ମିଳେ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣ କଥା ଆଜ୍ଞା ହେ କର ହେ ଶ୍ରବଣ।
କର ଶ୍ରବଣ ହୋ।
ଏକ ରାଜ୍ୟ ରାଜା ଜାଣ ଶୁକ ପକ୍ଷୀ ଥିଲା, ଶୁକ ପକ୍ଷୀକୁ ଆଦରେ ପାଳନ କରିଲା। ବାବୁ ଗୋ, ତ ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ, ଧାର୍ମିକ ରାଜା।
ମାଇ ଗୋ, ରାଜା ଥିଲି, ଧାର୍ମିକ ରାଜା।
ତ ସେ ରାଜା ଗୋଟେ ଶୁକ ପକ୍ଷୀକି ପୋଷି କରି ଗୋଟେ ପିଞ୍ଜରାରେ ରଖିକରି ସୁନ୍ଦର ସୁନ୍ଦର ଖାଇବା ଲାଗି ପିଇବା ଲାଗି ସବୁବେଳେ ତାଙ୍କର ଆଦର କରୁଥାଏ।
ହଁ ହଁ।
ତ ସେଇ ରାଜ୍ୟରେ ଜଣଙ୍କର ମୃତ୍ୟୁ ଘଟିଗଲା।
ମୃତ୍ୟୁ ଘଟିଗଲା।
ମୃତ୍ୟୁ ଘଟି ସାରିଲା ପରେ ସମସ୍ତେ ଆମେ ଛଅ ଖଣ୍ଡ କାଠ କରି କରି ବୋହି କରି ମଶାଣି ପଦାକେ ବୋହି ନେସୁଁ।
ହଁ ହଁ।
ଗଲାବେଳେ କେନ୍ ଶବ୍ଦଟା ଉଚ୍ଚାରଣ କରସୁଁ?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କେତେବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବୋଲିକରି ସେ ମୁର୍ଦାଟାକେ ବୋହି କରି ନଉଛନ୍।
ବୋହି କରି ନଉଛନ୍।
ସେ ଶୁକ ପକ୍ଷୀ ଶୁଣିକରି ସେଇ କାଣା କହିଲେ?
ହଁ ହଁ।
ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ।
ହରି
ତ ଯେତେବେଳେ ଶୁକ ପକ୍ଷୀ ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ ବୋଲିକରି କହିଲା, ଆଗ ସେହି ସମୟରେ ଜାଣ ସାଧୁ ସନ୍ଥ ଜଣେ
କହିଲା, ଆରେ
ସେଇ ପଥ ଦେଇ ଦେଖ ଚାଲୁଥିଲେ ପୁଣ। ତ ଶୁକ ପକ୍ଷୀ ଯେତେବେଳେ ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ କହୁଥିଲା,
ହଁ। ହଏ ଗୋ।
ମିଥ୍ୟା ବୋଲୁଥିଲେ।
ତ ସେଇ ପଥ ସେଇ ରାସ୍ତା ଦେଇକରି ଗୋଟେ ସାଧୁ ସନ୍ଥ ମହାଶୟ ଯାଉଥିଲେ।
ହଁ ହଁ।
ତ ସାଧୁ ସନ୍ଥ ଯେତେବେଳେ ଏଇ କଥାକେ ଶୁଣି ସାରିଲେ, ଶୁକ ପକ୍ଷୀକେ ପଚରାଲେ,
ପଚରାଲେ,
କାଣା ପଚରାଲେ?
ସମସ୍ତେ କଳିଯୁଗରେ ରାମ ନାମକେ ଧରିକରି ସମସ୍ତେ ମୁକ୍ତି ପାଉଛନ୍, ହେଲେ
ହଁ।
ହଁ ହଁ।
ତୁଇ କାହିଁ ହେଲା ଯେ ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ କହୁଛୁ ବୋଇଲେ?
କହୁଛୁ ବୋଇଲେ,
ତ ଶୁକ ପକ୍ଷୀ କାଣା କହିଲା?
କାଣା କହିଲେ?
କାଣା କହିଲେ ଗୋ?
ଆଗୋ ଜନ୍ମ କାଳରୁ ମୁହିଁ ହୋଇଛି ବନ୍ଧନ,
ହୋଇଛି ବନ୍ଧନ କି ହୋ, ହୋଇଛି ବନ୍ଧନ,
ରାମ ନାମ ଜପ କରି ଗୁରୁ ହେଲି ପୁଣ,
ହରି ହରି ପୁଣ କି ହୋ।
ଦୁଃଖୀ ହେଲି ପୁଣ। ଶୁକ ପକ୍ଷୀ କାଣା?
କହିଲା ଜାଣିଛ?
ହଁ ହଁ।
ଜନ୍ମ କାଳରୁ ମତେ ଆଣିକରି ରାଜା ଗୋଟେ ପିଞ୍ଜରା ଭିତରେ ଭରି କରି ରଖିଥିଲେ।
ଭରି ଦେଇଥିଲେ।
ସେଇ ପ୍ରଭୁ ରାମ ନାମକେ ମୁଇଁ ଜପି ଜପି ଇହାଦେ ମୋର ବୁଢ଼ା ବୁଢ଼ୀ ବୟସ ହେଇଗଲା। କେବେ ତ ଭଗବାନ ଆସିକରି ମତେ ମୁକ୍ତି ନେଇ ଦେଲେ।
ହଁ ହଁ।
ଆଉ ତମେ କହୁଛ ରାମ ନାମ ସତ୍ୟ ହେ। ରାମ ନାମ ପୁରା ମିଥ୍ୟା ହେ, ହରି ନାମ ମଧ୍ୟ ମିଥ୍ୟା ହେ।
ମିଥ୍ୟା ହେ, ହରି ନାମ ମିଥ୍ୟା।
ତ ସାଧୁ ସନ୍ଥ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା। ତ ସାଧୁ ସନ୍ଥ ସେ ଶୁକ ପକ୍ଷୀକେ କହିଲା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ତୁଇ କାହିଁଲା ଯେ ଅସତ୍ୟ ହେ କହୁଛୁ ହେଲେ?
କହିଲେ,
ତ ସାଧୁ ସନ୍ଥ କାଣା କଲେ? ଆଗୋ ସାଧୁ ସନ୍ଥ ଯାଇ ଦେଖ ପିଞ୍ଜରା ଖୋଲିଲେ, ଖୋଲା ଆକାଶରେ ନେଇ ତାକୁ ଛାଡ଼ିଦେଲେ। ବାବୁ ଗୋ, ତ ସେଇ ଶୁକ ପକ୍ଷୀର କଥା ଶୁଣିକରି ସାଧୁ ସନ୍ଥ କାଣା କଲେ?
ମାଇ ଗୋ।
ଆହା, କିଡ଼େ ସୁନ୍ଦର ପକ୍ଷୀ ଜାତିଟେ! ପକ୍ଷୀ ଜାତି ତ ଖୋଲା ମଞ୍ଚ ଆକାଶରେ ଉଡ଼ବାର ଲୋକ, ତାକେ ଯଦି ଆମେ ବାନ୍ଧି କରି ରଖମା ବେଲେ ଭାରି ପାପ ଆମକୁ ଲାଗବା।
ହଁ ହଁ।
ତ ତେଣୁ କରି କରି ଶୁକ ପକ୍ଷୀ କହୁଥିଲା ଯେ ରାମ ନାମ ମିଥ୍ୟା ହେ। ତ ବୋଇଲେ ଆଉ ସାଧୁ ସନ୍ଥ ମହାଶୟ ସେ ଶୁକ ପକ୍ଷୀକୁ ଛାଡ଼ିଦେଲେ। ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଯାଉଛି ସେ ଶୁକ ପକ୍ଷୀ ବସିଛି, ତ ସାଧୁ ସନ୍ଥ ଫେର ଥରେ ପଚରଛନ୍, ଇହା ଦେଖ ରାମ ନାମ ସତ୍ୟ ହେ କି ରାମ ନାମ ମିଥ୍ୟା ହେ?
ଆଉ ଗୋଟେ ଡାହିରେ ବସିଦେଲା। ହଁ ହଁ।
ତ ପୁଣି ଥରେ ସେ ଶୁକ ପକ୍ଷୀ କହିଲା, ରାମ ନାମ ମିଥ୍ୟା ହେ। ରାମ ନାମ ଏତେ ଦିନ ପର୍ଯ୍ୟନ୍ତ ଧରିଲି, ରାମ ଭଗବାନ ଆସିକରି ମତେ ରକ୍ଷା କଲେ କେନ୍? କେବଳ ସାଧୁ ସନ୍ଥ ହେଇଥିଲ ବୋଲିକରି ତମେ ଆସିକରି ମତେ ରକ୍ଷା କଲ। ରାମ ନାମ ମିଥ୍ୟା ହେ, ସାଧୁ ନାମ ସତ୍ୟ ହେ। ତ ସେ ସାଧୁଟା ଆଶ୍ଚର୍ଯ୍ୟ ହେଇଗଲା।
ହଁ ହଁ।
ଆଉ ସାଧୁ ସନ୍ଥ କାଣା କହିଲା? ଆଗ 100 ବର୍ଷ ପୁଣ୍ୟ କରି ହୋଇଛି ମୁଁ ସାଧୁ, ତତେ ଆଜି ମୁକ୍ତ କଲି ଶୁଣ ଆରେ ବାବୁ। ତ ସେ ସାଧୁ ସନ୍ଥ କାଣା କହିଲା?
କାଣା କହିଲି?
ଯେଉଁ ହରିନାମକେ ମୁଇଁ ଗାନ କଲି, ବର୍ଷ ବର୍ଷ ବିତିଗଲା ବୋଲିକରି ଆଜି ମୁଇଁ ସାଧୁ ସନ୍ଥ ହେଇଛି।
ଯୁଗ ଯୁଗ ଧରି ସାଧୁ ସନ୍ଥ ହେଇଛେ,
ଭଗବାନଙ୍କର ପାଦ ତଲେ ମୁଇଁ ଆସିଲି ତ ବୋଲିକରି ଆଜି ସାଧୁ ସନ୍ଥ ହେଇଛି।
ସାଧୁ ସନ୍ଥ ହେଇଛେ।
ତେଣୁ କରିକି ମୁଇଁ ସାଧୁ ଲୋକ ବୋଲିକରି ମୁଇଁ ତତେ ମୁକ୍ତି ଦେଲି। ତ ଆଜି ଯଦି ମୁଇଁ ସାଧୁ ସନ୍ଥ ନେଇ ହେଇଥିତି ବୋଲେ ତତେ ମୁଇଁ ବି ବାନ୍ଧିକରି ରଖିଥିତି।
ହଁ ହଁ।
ଭଗବାନଙ୍କର ନାମ ନେଲି ବୋଲିକରି ମୁଇଁ ସାଧୁ ସନ୍ଥ ହେଲି, ସାଧୁ ସନ୍ଥ ହେଲି ବୋଲିକରି ମୁଇଁ ତତେ ମୁକ୍ତି ଦେଲି।
ମୁକ୍ତି ଦେଲି।
ବୋଇଲେ ସେ ପ୍ରଭୁଙ୍କର ପାଇଁ ତ ତୁଇ ମୁକ୍ତି ପାଇଛୁ ନା। ତ ତେଣୁ କରି କରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତାପରେ ଜାଣିପାରିଲା ଯେ ଭଗବାନଙ୍କର ପାଇଁ ଲୋକଟା ସାଧୁ ସନ୍ଥ ହେଲା, ଆଉ ସାଧୁ ସନ୍ଥ ହେଇକରି ଆଜି ମତେ ଖୋଲା ମଞ୍ଚରେ ଛାଡ଼ିଦେଲା।
ଛାଡ଼ିଦେଲା ବୋଇଲେ।
ତେଣୁ କରି କରି ଏଇ କଳିଯୁଗ ମିଛ ମାୟାରେ ସବୁ ମିଛ, କେବଳ ରାମ ନାମ ହିଁ ସତ୍ୟ। ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ପ୍ରେମ ସେ। ରାଧେ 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 ରାଧେ।
ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି, ଅଚଳା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
କଲା ଲୋକ ସିନା ଜାଣିଛି।
ଲୋକ ସିନା।
ଯଦି ଆମେ କଷ୍ଟ କର୍ମା ବୋଲେ କୃଷ୍ଣ ପାଇମା। ରାଧା ଏବଂ କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ଜୀବ ପରମ।
ଯଦି କୃଷ୍ଣକେ ଯଦି ପାଇମା ବୋଲେ ସେଟା ରାଧା ରାଧା ଏବଂ କୃଷ୍ଣ ଭିନ୍ନ ଭିନ୍ନ ନୁହେଁ।
ରାଧାକେ ବି ପାଇମା।
ରାଧା ଏବଂ କୃଷ୍ଣ ହଉଛନ୍ତି ଜୀବ କୃଷ୍ଣ ଯଦି ଆମେ ପାଇପାରମା ବୋଲେ ରାଧାକୁ ମଧ୍ୟ ପାଇପାରମା।
ଜୀବ ପରମ, ଗୋଟେ ଆତ୍ମା। ହଁ ହଁ।
ଆଗୁ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ପ୍ରଭୁ ନନ୍ଦର ନନ୍ଦନ। ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଲା ଖଞ୍ଜି ସହିତେ ଶ୍ୟାମ ଭିତରକୁ ଉଠରାଇ ବଲିବେନି ବୁଝ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଆମର ଯେ ନବଜାତ ଶିଶୁ ପୂଜା ଉପଲକ୍ଷେ ମଞ୍ଚ 20 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବା ଶରଣମ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦମ ଚରଣ ଆରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ
ତୁମେ।
ହେ ମା ଯଶୋଦା କୃଷ୍ଣଙ୍କୁ କୂଲେ ବସାଇ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବଦନ କହି। ଆହା ରାଧା ଦାମୋଦର ଯୋଡ଼ିବେନି କର ସୁଜ୍ଞ ଜନ ସୁଜ୍ଞ ଜନ ହେ।
ହରି ହେ ଯୁଗଲ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ ହେ।
ବୋଲ ଶ୍ରୀ ରାଧା କୃଷ୍ଣ କି ରାଧା କୃଷ୍ଣ କି ଗ୍ରାମବାସୀଙ୍କର ମଙ୍ଗଳ ହୋ ଏକବାର।
ଜୟ। ଜୟ। ହରି ବୋଲ।
ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ।
ନବଜାତ ଶିଶୁକୁ ମା ଦକ୍ଷିଣକାଳୀ ଛତ୍ର ଆଡ଼ିକୁ ରଖିଥାନ୍ତୁ ଏକବାର।
ହରି ବୋଲ।
ଗ୍ରାମର ସର୍ବଦେବା ଦେବୀ କି ଜୟ ମା ବେଞ୍ଜାରେନ କି ଜୟ ମା ଦକ୍ଷିଣ କାଳୀ କି ଜୟ ମା ସମଲେଶ୍ୱରୀ କି ଜୟ ମା ରକ୍ତାମ୍ବରୀ କି अपना अपना गुरु गोविंद की ବନ୍ଦେ
ଜୟ। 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 ମାତରମ୍।